ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ଏମଏଲଏ ଅଫିସକୁ ଯାଇଥିବେ। ସେତିକି ବେଳେ ଏମଏଲଏ ଆଉ ତା ସାଥୀମାନେ ମଦ ପିଉଥିବେ। ଆଉ ମାୟାକୁ ଦେଖି ଭରଦ୍ୱାଜ ଆଶ୍ଚର୍ଯ୍ୟ ହେଇଯିବ ଆଉ ମାୟା ପାଖକୁ ଯିବ ଆଉ କହିବ, ନମସ୍କାର ମ୍ୟାଡ଼ାମ, welcome welcome. ଆପଣଙ୍କ ପାଦ ଆମ ଅଫିସରେ ପଡ଼ିଲା। ଭୈରବ ଭରଦ୍ୱାଜ ତରଫରୁ ଆପଣଙ୍କୁ ସ୍ୱାଗତ, ଆସନ୍ତୁ। ତାପରେ ମାୟା ରାଗିଯାଇ କହନ୍ତି, ମୋ ପୁଅର କ୍ଷତି କରିବା ପାଇଁ ଚେଷ୍ଟା କରି ମୋତେ ହସି ହସି ସ୍ୱାଗତ କରିବା ପାଇଁ ଚେଷ୍ଟା କରୁଥିବା ଲୋକକୁ ମୁଁ ଆଦୌ ପସନ୍ଦ କରେନି ମିଷ୍ଟର ଭରଦ୍ୱାଜ। ତାପରେ ଏମଏଲଏ କହିବ, ହଉ ମ୍ୟାଡ଼ାମ, ଆସ ବସିକି କଥା ହେବା। ତାପରେ ମାୟା ଭିତରକୁ ଆସିବେ ଆଉ କହିବେ, ମୋ ପରିବାର ଉପରକୁ ଯିଏ ଆଖି ଉଠାଇବାକୁ ଚେଷ୍ଟା କରେ ମୁଁ ତାକୁ କେବେ ବି କ୍ଷମା କରେନି। ତାପରେ ଏମଏଲଏ କହିବେ, ଦେଖନ୍ତୁ ମ୍ୟାଡ଼ାମ, ଆପଣ ଆପଣଙ୍କ ବୋହୂକୁ କହିଦିଅ ଯେ ଆପଣଙ୍କ ପରିବାରର ବେଇଜ୍ଜତି ନକରି ମୋ କେସ୍ ବ୍ୟାକଅପ୍ କରିଦିଅନ୍ତୁ। ବାସ୍, ମୋ ସହିତ ଲଢ଼େଇ କରିବା ବନ୍ଦ କରିଦେବା। ସୋ ମୁଁ ହେଉଛି ଲୋକ ପ୍ରତିନିଧି, ମୋ ଇମେଜ ନଷ୍ଟ କରିବାକୁ ଚେଷ୍ଟା କଲେ ମୁଁ କହିବି ନା ମୁଁ କ'ଣ ଚୁପ୍ ରହିବି? ଆପଣମାନଙ୍କୁ କ'ଣ ଲାଗୁଛି, ଏମଏଲଏ କଥାରେ ମାୟା ରାଜି ହୋଇଯିବ? ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।